ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତରେ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଯୋଗ୍ୟ ହିତାଧିକାରୀମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପୂର୍ବରୁ କେବେ ସରକାରୀ ଆବାସ ପାଇନଥିବା ପରିବାର ଲୋକଙ୍କ ନୂତନ ତାଲିକାରେ ନାମ ସଂଯୋଗ କରାଯାଇ ନଥିବାରୁ ଯୋଗ୍ୟ ହିତାଧିକାରୀମାନେ ଏହି ଧାରଣା କରିଥିଲେ। ସେମାନଙ୍କର ଅଭିଯୋଗ ହେଲା, ଗୋଟିଏ ଲେଖାଏଁ ପରିବାରକୁ ଏକାଧିକ ସରକାରୀ ଆବାସ ପ୍ରଦାନ କରାଯାଇଥିବା ବେଳେ ସ୍ୱାମୀ, ସ୍ତ୍ରୀ ଓ ପୁଅଙ୍କ ନାମରେ ଅଦଳବଦଳ କରି ଦିଆଯାଉଛି।
ନା ଅଶ୍ୱିନୀ କୁମାର ନାୟକ। ଏ ଜାଫରପୁର ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମହା ଦୁର୍ନୀତି ଏଠି। ଏଠି କ'ଣ ହେଇଛି ନା, ଯେଉଁମାନଙ୍କର ଗରିବ ଲୋକ ତାଙ୍କୁ ମିଳୁନି। ଯିଏ ଦୁଇଟି, ତିନୋଟି, ଚାରୋଟି ପ୍ରଧାନମନ୍ତ୍ରୀ ଆବାସ ହାତେଇଛନ୍ତି, ସେମାନେ ଫେର ତାଙ୍କର ନୂତନ ଯେଉଁ ତାଲିକାରେ ସଂଯୋଗ ଅଛି, କିନ୍ତୁ ଯେଉଁମାନଙ୍କର ଗରିବ ଲୋକ ତାଙ୍କର ଏଥିରେ ସଂଯୋଗ ନାହିଁ।
ସରକାରୀ କର୍ମଚାରୀ, ୨ ମହଲା କୋଠା ଥିବା ବ୍ୟକ୍ତି, ଅବିବାହିତ ପୁଅକୁ ଆବାସ ପ୍ରଦାନ କରାଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ଯେତେ ପ୍ରକାର ଦୁର୍ନୀତି ହେଇପାରିବ, ଦୁର୍ନୀତିର ମାପକାଠି ନେଇକି ଦିଆହେଉଛି।
ବିଡିଓ ନାରାୟଣ ଚନ୍ଦ୍ର ନାୟକ ଧାରଣାସ୍ଥଳରେ ପହଞ୍ଚି ଦାବିପତ୍ର ଗ୍ରହଣ କରିବା ସହିତ ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ପୁନଶ୍ଚ ତଦନ୍ତ କରାଯାଇ ଯୋଗ୍ୟ ଲୋକଙ୍କର ନାମ ତାଲିକାରେ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।